ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଓଡ଼ିଆକୁ। ତ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଯଦି ଆପଣ ଆପଣଙ୍କ ପ୍ରିପାରେସନ୍କୁ ନେଇକି ପୁରା ସିରିୟସ୍ ଅଛନ୍ତି ଆଉ ଆପଣ ପ୍ରିପାରେସନ୍କୁ ଆଉ ଦୁଇ ପାଦ ଆଗକୁ ନେବାକୁ ଚାହୁଁଛନ୍ତି, ତ ଆପଣ ମୋ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଯଦି ଭଲ ଲାଗିବ ତା ଲାଇକ୍ ବି କରିବେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ଯେ ଆପଣ ଇଂଲିଶ ଉପରେ ଷ୍ଟ୍ରାଟେଜି ଆମେ ଆଜି ବନେଇବା। ତ ଇଂଲିଶକୁ ଆମେ କେମିତି ପଢ଼ିବା ବା କାହା ମାଧ୍ୟମରେ ପଢ଼ିବା, ଯାହାଫଳରେ କି ଆମର ଇଂଲିଶଟା ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର ଆମର ତାକୁ ରିଭିଜନ୍ କରିପାରିବା, ଆମ ବହୁତ ଶୀଘ୍ର ଆମ କନସେପ୍ଟକୁ ତାକୁ କ୍ଲିୟର୍ କରିପାରିବା। ତ ଯାହାଫଳରେ କି ଆମର ଗୋଟେ କନସେପ୍ଟ ଆମ ମାଇଣ୍ଡ ଭିତରେ ବସିକି ରହିଯିବ ଯେ ନାଇଁ, ଆମର ଇଂଲିଶରୁ ଗୋଟେ ଭୟ ଛାଡ଼ିଯିବ। ଯେଉଁଟା ଆମ ଓଡ଼ିଆ ମିଡ଼ିୟମ୍ ପିଲା ପ୍ରାୟତଃ ଇଂଲିଶରେ ସେତେ ଭଲ କରନ୍ତିନି, ତାଙ୍କ ଇଂଲିଶ ଉପରେ ବହୁତ ସାରା ଡର ଥାଏ ଯେ ଆମେ ଏଠି କରିପାରିବୁନି କି ଆସିଲା ବେଳକୁ ଧର ଡର ବି ଥିବ କ'ଣ ହେବ କ'ଣ ନାହିଁ, ଢାବା ପିଟିକି ଆଇଲା ଭଳିଆ ଏକ୍ଜାମ୍ରେ ଦେଇକି ଆସିବେ ଯେ କ'ଣ ହେଉଛି କ'ଣ ନାହିଁ। ଅପସନ୍ ଯେଉଁଟା ପଢ଼ୁ ପଢ଼ୁ ଯେଉଁଟା ଠିକ୍ ଲାଗିଲା ସେଇଟା ଠିକ୍, ସେଇଟା ହେଉଛି ଆମ ଇଂଲିଶ। ତେଣୁ ସେଇଟା ନୁହଁ। ତ ତା ବିଷୟରେ ଆମର ଲଜିକ୍ ବି, ସେ ଗୋଟେ କୋଶ୍ଚିନ୍ ପଢ଼ିବା ପରେ ଯଦି ଆନ୍ସର୍ ଆପଣ ଚୁଜ୍ କରୁଛନ୍ତି, ତ ତା'ର ଲଜିକ୍ ବି ତାକୁ ସାଟିସ୍ଫାଏ କରୁଥିବା ଦରକାର। ତେଣୁ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ଆଗକୁ ଏକ୍ଜାମ୍ ଆଉଛି, ASO exam ଆଉଛି, CGL exam, MTS exam, ତ ଯାହା ବି SSCର ଏକ୍ଜାମ୍ ଅଛି, ତ ଆଗକୁ ଯେଉଁ ସବୁ ଏକ୍ଜାମ୍ ଅଛି, ତ ଇଂଲିଶ କେଉଁଥିରେ ଆସୁନି ବୋଲି ଠିକ୍ ନାହିଁ, ସବୁଥିରେ ଆସୁଛି। ତ ଇଂଲିଶକୁ ଆମେ ଇଗ୍ନୋର କରିପାରିବାନି, କାରଣ ASOରେ ଆପଣ ଜାଣିଥିବେ 100 କୋଶ୍ଚିନ୍, 100ଟା କୋଶ୍ଚିନ୍ ମାନେ 400ରୁ 100 ମାର୍କ, ମାନେ ବିଶ୍ୱାସ କରୁଥିବେ 25% ମାର୍କ ସିଏ କଭର୍ ଏକଲା କରିଦେଲା। ତେଣୁ ଇଂଲିଶକୁ ଆମେ ଇଗ୍ନୋର କରିପାରିବାନି। ତ ଇଂଲିଶକୁ ଆମେ ଫୁଲି ଫୋକସ୍ ଦେବାକୁ ପଡ଼ିବ। ଯେତିକି ସମୟ ଆମ ହାତରେ ଅଛି, ଇଂଲିଶକୁ ଆମେ କଭର୍ କରିବା, ଆଜ୍ ୱେଲ୍ ଆଜ୍ ଭଲ ମାର୍କ ମଧ୍ୟ ତାକୁ ଧୀରେ ସିକ୍ୟୋର କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଇଂଲିଶକୁ ଯଦି ଆମେ କାଟେଗୋରାଇଜ୍ କରିବା, ତାହେଲେ ମୁଁ ତାକୁ ତିନି ଭାଗରେ ଡିଭାଇଡ଼ କରିଦେବି, ତିନିଟା ପାର୍ଟ କରିଦେବି। ପ୍ରଥମତଃ ହେଉଛି ଆମର ଗ୍ରାମାର ସେକ୍ସନ୍, ଯେଉଁଥିରେ କି ଆପଣ ଜାଣିଥିବେ ତାହେଲେ ନାଉନ୍ ପଢ଼ିବେ, ପ୍ରୋନାଉନ୍ ପଢ଼ିବେ, ଆର୍ଟିକିଲ୍ ପଢ଼ିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବେ, ତ ବିଭିନ୍ନ ପ୍ରକାର କନସେପ୍ଟ ପଢ଼ିବେ ଯେଉଁ କେଉଁ କେଉଁ ଜାଗାରେ କେଉଁଟା ଲାଗିଲେ ଠିକ୍ ହେବ, ମାନେ ଆନ୍ସର୍ଟା ଫୁଲି ସେ ରୁଲ୍ଟା ଫଲୋ କରିବ। ତ ଏ ବିଭିନ୍ନ ପ୍ରକାର ରୁଲ୍ ଅଛି। ତ ସେଇଟା ହେଉଛି ଗ୍ରାମାର ସେକ୍ସନ୍ ଆମର ଯାଉଛି। ତ ଆଉ ଗୋଟେ ହେଉଛି ରିଡ଼ିଂ ସେକ୍ସନ୍, ଯେଉଁଟା କମ୍ପ୍ରେହେନ୍ସନ୍ ସେକ୍ସନ୍ ଆମେ କହୁଛେ। ଆଉ ଗୋଟେ ନେକ୍ସଟ ହେଉଛି, ଏଇଟା ହେଉଛି ଭୋକାବୁଲାରୀ ସେକ୍ସନ୍। ତ ଆମେ ତିନିଟା ଭାଗରେ ହିଁ ଡିଭାଇଡ଼ କରିବା ଇଂଲିଶକୁ। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଗ୍ରାମାର ସେକ୍ସନ୍ ଉପରେ। ତ ଗ୍ରାମାର ସେକ୍ସନ୍ ଉପରେ ଯଦି ଡିସ୍କସନ୍ କରିବା, ତ ଗ୍ରାମାର ଆମର ପ୍ରଥମତଃ ହେଉଛି ଯଦି କୋଶ୍ଚିନ୍ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଗ୍ରାମାରରୁ ମୁଁ କହିଦେଉଛି। ପ୍ରଥମ ହେଉଛି ଆପଣ ଜାଣିଥିବେ କମନ୍ ଏରର୍ସ। କମନ୍ ଏରର୍ସ ବୋଲେ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ତ ଆପଣଙ୍କୁ ସେ ପଚାରି ଦେଇଥିବ ଯାହାର କେଉଁ ପାର୍ଟରେ ଏରର୍ ଅଛି, ଠିକ୍ ଅଛି। ତ ଆପଣ ଯଦି ସେଣ୍ଟେନ୍ସଟାକୁ ପଢ଼ିବେ, ଆପଣଙ୍କୁ ଲାଗିବ ଏ ତ ସବୁ ପୁରା ପରଫେକ୍ଟ ଠିକ୍ ଅଛି, ଭୁଲ ରହିଲା କେଉଁଠୁ? ଯଦି ଆପଣ ଥିଓରି ନ ଜାଣିଥିବେ, ତା ବିଷୟରେ ରୁଲ୍ ଜାଣିଥିବେ, ହେଲା। ଯଦି ରୁଲ୍ ନ ଜାଣିଥିବେ, ଆପଣଙ୍କୁ ଲାଗିବ ତ ହଁ, ଏଇଟା ତ ସବୁ ଠିକ୍ ଅଛି। କିନ୍ତୁ ସେଥିପାଇଁ ଆପଣଙ୍କୁ ରୁଲ୍ ଜାଣିବାକୁ ପଡ଼ିବ। ଗ୍ରାମାର ଯାହା ବି ଅଛି, ଗ୍ରାମାର କେଉଁ କେଉଁ ସେକ୍ସନରେ କେଉଁ କେଉଁ ରୁଲ୍ ଅଛି, ଧର ଆର୍ଟିକିଲ୍ର ଏଇ ରୁଲ୍ ଅଛି, ଆର୍ଟିକିଲ୍ ଏଇ ଜାଗାରେ ଏଇଟା ଚେଞ୍ଜ ହେବ, ଏଇଟା ଲାଗିବନି, ଏଇଟା କ'ଣ ହେବନି। ତ ଏଇଟା ଆପଣ ଯେତେବେଳେ ପଢ଼ି ସାରିବେ ଗ୍ରାମାରଟା, ତାପରେ ଆପଣ ଜାଣିପାରିବେ ଯେ ନାଇଁ, ଗ୍ରାମାର ଆକ୍ଚୁଆଲି ଏଇଠି ଭୁଲ ଅଛି ବୋଲି। ତ ଏଇଟା ହେଉଛି କମନ୍ ଏରର୍ସ। ସେକେଣ୍ଡ ହେଉଛି ଆକ୍ଟିଭ୍ ପାସିଭ୍ ଭଏସ୍, ସେଇଟା ବି ଗ୍ରାମାର ଗୋଟେ ପାର୍ଟ ହେଲା, ତ ସେଇଟା ବି ଗୋଟେ ପାର୍ଟରେ ଯାଉଛି। ତାପରେ ହେଉଛି ଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ସ୍ପିଚ୍। ଏଥିରୁ ମୋଷ୍ଟ ଅଫ୍ କୋଶ୍ଚିନ୍ ଆସେ, ମାନେ ଗୋଟେ କୋଶ୍ଚିନ୍ ଆସିଥିବେ ସେ ଇଏ ଏଇ ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ରୁ ପାଖାପାଖି ପାଞ୍ଚଟା ଛଅଟା କୋଶ୍ଚିନ୍ ଆସିଥିବ ଭାରି, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ରୁ ପାଞ୍ଚ ଛଅଟା ଏକ୍ସଟ୍ରା କୋଶ୍ଚିନ୍ ଆସିଥିବ ଭାରି। ତ ସେଇଥିପାଇଁ ତାକୁ ମୁଁ ଆଉ ଟିକେ ମେଜରିଟି ଦେଲି। ତାପରେ ହେଉଛି ଫିଲ୍ ଇନ୍ the blanks. ଦେଖିଥିବେ ଗୋଟେ ସେଣ୍ଟେନ୍ସ ଲେଖା ହେଇଥିବ, ଏଠି ବ୍ରାକେଟ୍ ଦେଇକି ଛାଡ଼ି ଦେଇଥିବ, have, has, had, ଏମିତି ଗୋଟେ ଲେଖି ଛାଡ଼ି ଦେଇଥିବ। ତ ଆପଣ ସେଠି କନଫ୍ୟୁଜ୍ ହେଇଯିବେ। ତ ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ତାପରେ ଗୋଟେ ଧର ଆର୍ଟିକିଲ୍ ଲାଗିଥିବ, ଏଠି ମାନେ ଏ ଲାଗିବ, ଆନ୍ ଲାଗିବ ଅର୍ ଦ ଲାଗିବ। ତ ଆପଣ ଯଦି ଆପଣ ଗ୍ରାମାରଟାକୁ ଫୁଲି ମାନେ କନସେପ୍ଟକୁ ନେଇକି ପୁରା ଫିଲ୍ କରିକି ଆପଣ ଗ୍ରାମାରଟାକୁ ପଢ଼ିଛନ୍ତି, ତ ଆପଣ ବୁଝିପାରିବେ ଆକ୍ଚୁଆଲି କେଉଁଟା ଲାଗିବ। ମୁଁ ସେଇ ଟାଇପ୍ର ସେଇ ଇଏରେ କହୁଛି। ତ ଫିଲ୍ ଇନ୍ ବ୍ଲାଙ୍କ୍ସ ବି ଆସୁଛି ଏଥିରେ। ତ ଆଉ କିଛି ଯଦି କୁହାଯାଏ, ତାପରେ ସେଇଭଳିଆ ଆମର ରିଡ଼ିଂ ସେକ୍ସନ୍, ଯେଉଁଟା କମ୍ପ୍ରେହେନ୍ସନ୍ ସେକ୍ସନ୍ରେ ଆପଣ ଜାଣିଥିବେ ଆରେଞ୍ଜମେଣ୍ଟ ଅଫ୍ ସେଣ୍ଟେନ୍ସ। ଯଦି ଆପଣ ଦେଖନ୍ତୁ, ସେଇଟା ହେଉଛି ଯଦି ଆପଣ ଓଡ଼ିଆ ଜାଣିଛନ୍ତି, ଓଡ଼ିଆ ପେପର୍ ପଢ଼ିଲା ବେଳେ ଆପଣ ଯଦି ରାମ ଭାତ ଗାଏ, ତ ଗାଏ ଆପଣଙ୍କୁ ଭଲ ଲାଗୁନି, ନାଇଁ ଏଇଟା ଗାଏ ନୁହଁ, ଏଇଟା ହେବ ଖାଏ। ତ ଯେମିତି ଆପଣ ଜାଣିପାରିଲେ, କାହିଁକିନା ଆପଣ ଓଡ଼ିଆ ପ୍ରତିଦିନ କହୁଛନ୍ତି, ପ୍ରତିଦିନ ପଢ଼ୁଛନ୍ତି ମଧ୍ୟ, ତ କନଭରସେସନ୍ ଆପଣଙ୍କର ଓଡ଼ିଆରେ ହିଁ ହେଉଛି, ତ ଆପଣଙ୍କୁ ଭଲ ଲାଗିବନି, ହେଲା। ତ ଏଇଟା ନାଇଁ, ଆକ୍ଚୁଆଲି ଏଇଟା ଭଲ ଲାଗୁନି, ଏଇଟା ଚେଞ୍ଜ କର। ତ ସେଇଟା ଆପଣ ଯେମିତି ଫିଲ୍ କରୁଛନ୍ତି, ତ ସେଇଭଳିଆ ଆପଣ ଯେତେବେଳେ ସବୁଦିନ ଆପଣ ଇଂଲିଶଟାକୁ ପଢ଼ିବେ, ତ ସେଥିରେ କ'ଣ ହେବ ନା ଆପଣ ଏଇ ଯେଉଁ ସେଣ୍ଟେନ୍ସଟା କେଉଁଟା, ୟା ପରେ କେଉଁଟା, ତାପରେ କେଉଁଟା, ତାପରେ କେଉଁଟା, ଆପଣ ଏଇଟା ଭଲସେ ଜାଣିପାରିବେ। ଆପଣ ନିଜେ ଟ୍ରାଏ କରନ୍ତୁ, ଓଡ଼ିଆରେ ଆପଣ କୋଶ୍ଚିନ୍ ଗୋଟେ ସେଣ୍ଟେନ୍ସକୁ ଏପଟ ସେପଟ କରି କରିଦିଅନ୍ତୁ, ଆପଣ ଇଜିରେ ମାନେ କୌଣସି ଗୋଟେ ପରସେଣ୍ଟ ମୁଣ୍ଡ ବି ଲଗେଇନି, ଆପଣ ପୁରା ଡାଇରେକ୍ଟ କରିଦେବେ, ନା ଏଇଟା ଭୁଲ ଅଛି, ଏଇଟା ଏଇଟା ଲାଗେ, ତାପରେ ଏଇଟା ଲାଗିବ, ତାପରେ ଏଇଟା ଲାଗିବ। କିନ୍ତୁ ଇଂଲିଶରେ ଗଲାବେଳକୁ ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି। କାହିଁକି ନା ଆମର ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ଆମେ କ'ଣ କରୁଛେ ନା ଇଂଲିଶକୁ ପଢ଼ୁନେ ଟୋଟାଲ୍। ଆମେ ଖାଲି କହୁଛେ ଯେ ଆମେ ହଁ କେମିତି ଗୋଟେ କ'ଣ ରୁଲ୍ ଜାଣିଦେବୁ, ପକେଇଦେବୁ, ବାହାରିଯିବ, ମାନେ ସଲ୍ଭ ହେଇଯିବ। ସେଇଟା ନୁହଁ। ତ ଆମକୁ ଇଂଲିଶ ସହିତ ବି ଆମେ ଗୋଟେ ଯେହେତୁ ସେ ଗୋଟେ ଲାଙ୍ଗୁଏଜ୍, ତ ଆମକୁ ତା ସହିତ ୟୁଜ୍ ଟୁ ହେବାକୁ ପଡ଼ିବ। ତ ସେଇଟା କରିବାକୁ ହେଲେ ବା ଯଦି ଇଣ୍ଟରେଷ୍ଟ ଆଣିବାକୁ ପଡ଼ିବ। ମୁଁ ଆପଣଙ୍କୁ କହୁଛି, ଆପଣ ପେପର ଯେଉଁ କହୁଛନ୍ତି, ପେପର ପଢ଼ିବା ପାଇଁ ସମସ୍ତେ ରେକମେଣ୍ଡ କରୁଛନ୍ତି ଯେ ପେପର ପଢ଼ନ୍ତୁ, ହିନ୍ଦୁ ପଢ଼ନ୍ତୁ, ଅମକ ପଢ଼ନ୍ତୁ, ବଗେରା ବଗେରା। ଏଟା କିଛି ନାହିଁ। ମୁଁ ଆପଣଙ୍କୁ କହୁଛି, ସେଇଟା ପଢ଼ନ୍ତୁ। ପଢ଼ନ୍ତୁ କ'ଣ ପଢ଼ନ୍ତୁ ନା ଆପଣଙ୍କର ଯେଉଁଟା ସେଥିରେ ଇଣ୍ଟରେଷ୍ଟ ଥିବ। ଆପଣ ପଲିଟିକାଲ ନ୍ୟୁଜ୍ ଉପରେ ଇଣ୍ଟରେଷ୍ଟ ଅଛନ୍ତି ତ ପଲିଟିକାଲ ନ୍ୟୁଜ୍ ପଢ଼ନ୍ତୁ। ସ୍ପୋର୍ଟସ୍ ଉପରେ ଆପଣ ଇଣ୍ଟରେଷ୍ଟ ଅଛି ତ ସ୍ପୋର୍ଟସ୍ ପଢ଼ନ୍ତୁ। ଆପଣ ଯଦି ବଲିଉଡ଼ ଉପରେ ଇଣ୍ଟରେଷ୍ଟ ଅଛି, ହଁ ସିଏ ଆଜି ଏଇଟା ହେଲା, ସେ ବଲିଉଡ଼ ଆଜି ସେଇଟା ସୁଟିଂ କରିବାକୁ ପଳେଇଲେ, ସେ ବାଟରେ ତାକୁ ଲୋକ ଏଇଆ କହିଲେ, ସେଇଆ କହିଲେ, ଯଦି ସେଥିରେ ବି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ସେଥିରେ ବି ପଢ଼ନ୍ତୁ। ଆପଣ ଯଦି ଫୁଡ଼କୁ ଇଣ୍ଟରେଷ୍ଟ ଅଛନ୍ତି, ଖାଇବା ପିଇବାରେ, ତ ତାକୁ ବି ଇଣ୍ଟରେଷ୍ଟ ଅଛି, ସେଥିରେ ବି ଆର୍ଟିକିଲ୍ ଆସୁଛି, ତାକୁ ବି ପଢ଼ନ୍ତୁ। ପଢ଼ିବାର ମ୍ୟାଟର୍ ହେଉଛି, ଆମର ମେନ୍ ଫୋକସ୍ ହେଉଛି, ଏକ ତ ହେଉଛି ଇଣ୍ଟରେଷ୍ଟ ଆସିବ, ଦ୍ୱିତୀୟତଃ ହେଉଛି ଆପଣ ପଢ଼ି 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 ନା ଆପଣ ଏତେ ଇଂଲିଶ ସହିତ ୟୁଜ୍ ଟୁ ହେଇଯିବେ, ଯାହାଫଳରେ କି ଆପଣଙ୍କୁ ଲାଗିବ ଯେ ନା ଫିଲ୍ କରିପାରିବେ ଇଂଲିଶଟାକୁ। ବୁଝିପାରିଲେ? ଯେହେତୁ ଗୋଟେ ଲାଙ୍ଗୁଏଜ୍, ଆପଣ ତାକୁ ଫିଲ୍ କରିପାରିବେ, ତ ସେଣ୍ଟେନ୍ସଟା ଆରେଞ୍ଜମେଣ୍ଟ ବି ଆପଣ ଇଜିରେ କରିପାରିବେ। କ୍ଲୋଜ୍ ଟେଷ୍ଟ ବି ସେଇଭଳିଆ। ତ ଗୋଟେ ମଝିରେ କ'ଣ ଛାଡ଼ି ଦେଇଥିବ, ମଝିରେ ସେ ୱାର୍ଡ଼ର ଚାରିଟା ୱାର୍ଡ଼ ଦେଇଦେଇଥିବ ଯେ ଏ ୱାର୍ଡ଼ ଭିତରୁ କେଉଁଟା ସେଥିରେ ପୁଟ୍ କଲେ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେବ। ତ ସେଇ କମ୍ପ୍ଲିଟ୍ ହେବା ପାଇଁ ଆପଣ ଫିଲିଙ୍ଗସ୍ ଦରକାର, ତ ଇଂଲିଶ ଗୋଟେ ରିଡ଼ିଂ ସେକ୍ସନରେ ଯିବ। ତାପରେ ହେଉଛି କମ୍ପ୍ରିହେନ୍ସନ୍ ସେକ୍ସନ୍। ଆମେ ଯଦି ଗୋଟେ ପାସେଜ୍ ଦେଇଦେଇଥିବ, ପଚାରିଥିବ, ଆପଣ ପାସେଜ୍ ପଢ଼ିକି ଇଏ କରିବାକୁ ପଡ଼ିବ, ଆନ୍ସର୍ କରିବାକୁ ପଡ଼ିବ। ଏବେ କ'ଣ କରୁଛି ନା ଡାଇରେକ୍ଟ କରୁନି ଯେ ସେ ଅମକ ରାଜାଙ୍କ ନାଁ ଏଇଆ ଥିଲା, ସେଇ ଗଲେ ତା ପଚାରିଥିବ ସେ ରାଜାଙ୍କ ନାଁ କ'ଣ ଥିଲା। ଏମିତି କୋଶ୍ଚିନ୍ ତ ପ୍ରାୟ ଆସୁନି ଆଉ। ତେଣୁ ଆପଣଙ୍କୁ କୋଶ୍ଚିନ୍ ଏମିତି ଦେଇଥିବ ଯେ ଆପଣ ଯେମିତି ବୁଝି ସାରିଲା ପରେ, ଥିମ୍ ବୁଝି ସାରିଲା ପରେ ହିଁ ଆନ୍ସର୍ କରିପାରିବେ। ତ ସେମିତି ହେଉଛି ଅଳ୍ପ ମାନେ ଅଳ୍ପ ସମୟ ଭିତରେ ଆପଣଙ୍କୁ ପାସେଜ୍ ପଢ଼ିବାକୁ ପଡ଼ିବ, ତା ସହିତ ବି ତା ଅପସନ୍ ଭିତରେ ଚୁଜ୍ କରିବାକୁ ପଡ଼ିବ। ତ ସେଇଟା ବି ରିଡ଼ିଂ ସ୍କିଲ୍ ଉପରେ ଡିପେଣ୍ଡ କରେ ଆପଣଙ୍କର। ତାପରେ ହେଉଛି ନେକ୍ସଟ ସେକ୍ସନ୍ ହେଉଛି ଭୋକାବୁଲାରୀ। ଭୋକାବୁଲାରୀ ସେକ୍ସନ୍ ଆପଣ ଜାଣିଥିବେ, ଗୋଟେ ହେଉଛି ସିନୋନିମ୍ସ। ସିନୋନିମ୍ସରେ ଆମର ଆସେ ଜାଣିଥିବେ, ବିପରୀତ ବୋଧକ ଶବ୍ଦ ଯେଉଁଟା ଆମେ କହୁ ସିନୋନିମ୍ସ। ତାପରେ ହେଉଛି ଆଣ୍ଟୋନିମ୍ସ, ସମାନ ଅର୍ଥବୋଧକ ଶବ୍ଦ, ଯେଉଁଟାକି ଗୋଟେ ସେଣ୍ଟେନ୍ସ ଦେଇଥିବ, ତାର ଆକୁରେଟ୍ ବା ତା ପାଖାପାଖି ମିନିଂ କ'ଣ ହେଇପାରିବ, ଠିକ୍ ଅଛି। ତାପରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ଗୋଟେ ୱାର୍ଡ଼କୁ ଟୋଟାଲ୍ ଦେଇଥିବ ଯେ ଧରାଯାଉ ଆପଣଙ୍କୁ କୁହାହେବ dermatologist, dermatology the study of skin। ତ ଆପଣ ଯଦି ଜାଣିନଥିବେ ଯେ ତାକୁ ମିନିଂଟା କ'ଣ, ୱାର୍ଡ଼ର ମିନିଂଟା କ'ଣ, ଆପଣ ଆନ୍ସର୍ କରିପାରିବେନି। ସେଥିପାଇଁ ଗୋଟେ ସେଣ୍ଟେନ୍ସ ଦେଇଥିବ ଯେ ଏଇଟାକୁ ଆକ୍ଚୁଆଲି କ'ଣ କୁହାଯାଏ, ଏକ ପଦରେ ପ୍ରକାଶ କର। ହଁ, ମନେ ପଡ଼ିଲା, ଓଡ଼ିଆରେ କହନ୍ତି ଏକ ପଦରେ ପ୍ରକାଶ କର। ତାପରେ ଅଛି ମିସ୍ ସ୍ପେଲ୍ଡ। ହଁ, ଆଉ ଗୋଟେ ଦେଲେ ଇଡ଼ିୟମ୍ ଫ୍ରେଜେସ୍, ଯେଉଁ ଲୋକବାଣୀ ଆମର ଯେଉଁ ସେତେବେଳେ ଯେଉଁ ଥାଏ, ଯେଉଁଟାକି ଆମେ ଫ୍ରେଜ୍ ଟାଇପ୍ର, ତ ସେଇଟା ବି ଆପଣ ଆସୁଛି। ଆଉ ଗୋଟେ ହେଉଛି ମିସ୍ ସ୍ପେଲ୍ଡ, ମାନେ ଯେଉଁଟାକି ଲେଖା ହେଇଥିବ ୱାର୍ଡ଼ଟାକୁ, ଗୋଟେ ୱାର୍ଡ଼ ଦେଇଥିବ ଯେ ଆକ୍ଚୁଆଲି ୟାଙ୍କ ଭିତରୁ ଚାରିଟା ଅପସନ୍ ଏଇଟା ଠିକ୍ କେଉଁଟା ଆପଣ କୁହନ୍ତୁ, ପରଫେକ୍ଟଲି କେଉଁଟା ମାନେ ଠିକ୍ରେ ଲେଖା ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ଆମର କହିବାକୁ ଗଲେ ଇଂଲିଶର ଯେତିକି କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ କାଟାଗୋରାଇଜ୍ କରି କହିଦେଲି ଯେ ଏଇଥିରୁ ଏଇଥିରୁ ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ, ହେଲା। ତ ଯଦି ଏଇତକରେ ଅଛି, ତ ପ୍ରିପାରେସନ୍ ଆପଣ ବି ସେଇଭଳିଆ ଲେବୁଲ୍ରେ କରିବାକୁ ପଡ଼ିବ। ତ ଏବେ ଆମେ ସେ ନେକ୍ସଟ ସେକ୍ସନକୁ ଆସିବା ଯେ ଆମେ କେଉଁଥିରୁ ପଢ଼ିବା ଯାହାଫଳରେ କି ଆମର ପ୍ରିପାରେସନ୍ଟା ବେଷ୍ଟ ହେବ। ଠିକ୍ ଅଛି, ଚାଲନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଗ୍ରାମାର ପାଇଁ ପ୍ରଥମତଃ ରେକମେଣ୍ଡ କରିବି, ଗୋଟେ ଭଲ ବୁକ୍ଟେ ରେକମେଣ୍ଡ କରିବି। ମୁଁ କହୁଛି, ଆପଣ ଇଂଲିଶରେ ଯେଉଁ ବହି ଧରିବେ, ଗୋଟେ ବହି ଧରନ୍ତୁ। ହଜାରେ ବହି ଧରିକି ଆପଣ କନଫ୍ୟୁଜ୍ ହୁଅନ୍ତୁନି। ଆଉ ଗୋଟେ ବହି ଧରନ୍ତୁ, ତାକୁ ଚେଷ୍ଟା କରନ୍ତୁ ଯେ 15ରୁ 20 ଥର ସାରିବା ପାଇଁ। କାହିଁକିନା ମୁଁ କହୁଛି, ଆପଣ ଗ୍ରାମାରକୁ ଯେତେ, ଗ୍ରାମାର କଥା କହୁଛି ମୁଁ, ଗ୍ରାମାର ଆପଣ ଯେତେ ବି ଆପଣ ପଢ଼ିବେ, ଆପଣ ଯଦି ମନେ ରଖିବାକୁ ଚେଷ୍ଟା କରିବେ, ଆପଣ କେବେ ବି ମନେ ରହିବନି। ଆପଣ ମୁଁ କହୁଛି, ଗ୍ରାମାରକୁ ପଢ଼ନ୍ତୁ, ସେଇଟାକୁ ବାରମ୍ବାର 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 ବାରମ୍ବାର, 15 ଥର ମୁଁ କହୁଛି, ଥରେ ସରିଲା, ଦୁଇଥର ସରିଲା, ତୃତୀୟ ଥର, ଚତୁର୍ଥ ଥର, ସରିଲେ 15 ଥର ସାରିବେ। ସରି ସାରିଲା ପରେ ନା ସିଏ ଆପଣଙ୍କୁ ୟୁଜ୍ ଟୁ ହେଇଯିବ, ହେଲା। ତ ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରଥମତଃ ବୁକ୍ କହୁଛି, ଗୋଟେ ବହି ଯେଉଁଟାକି ପ୍ରାୟ ଟପର୍ ରେକମେଣ୍ଡ କରନ୍ତି, ପଢ଼ନ୍ତି ବି ସେମାନେ, ଆଉ ବେଷ୍ଟ ଅଫ୍ the series, ମାନେ ତା ବୁକ୍ ଭିତରେ ଯେତେ ବି ଇଂଲିଶ ଅଛି, ବେଷ୍ଟ ଅଫ୍ the series ହେଲା, ଯେଉଁଟାକି ହେଉଛି କେଡି କ୍ୟାମ୍ପସ୍ର ନିତୁ ସିଂ। ଗୋଟେ ମୁଁ ବି ପ୍ରିପେୟାର ହେଉଛି ଏ ବହିଟା, ଠିକ୍ ଅଛି। ଗୋଟେ ଓଲଟା ଆପଣଙ୍କୁ କ୍ୟାମେରାରେ ସର୍ଟ ଦେଇକି ଦେଇଦେବି। ତ କେଡି କ୍ୟାମ୍ପସ୍ ଯେଉଁଟା ଆମର ବୁକ୍ ଅଛି ନିତୁ ସିଂ, ନିତୁ ମ୍ୟାମ୍ଙ୍କର, ତ one of the best book, ଯେଉଁଥିରେ ଗ୍ରାମାରକୁ ଫୁଲ୍ କମ୍ପାଇଲ୍ କରିକି ଦିଆହେଇଛି ଆଉ କୌଣସି ଗ୍ରାମାରକୁ ସେ ଛାଡ଼ି ବି ନାହାନ୍ତି। ଆପଣଙ୍କୁ ମାନେ ଇଜି ଲାଙ୍ଗୁଏଜରେ କୁହାହେଇଛି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ବି ସହଜ ହେବ, ଏତେ କଷ୍ଟ ହେବନି, ଠିକ୍ ଅଛି। ତ ଯଦି ଆପଣ ସେଇଟା ଯଦି ଆପଣ ଦେଖିବେ, ହେଲା, ଠିକ୍ ଅଛି। ଆଉ ତାରି ସିରିଜରେ ଆଉ ଗୋଟେ ସେକେଣ୍ଡ ସେଗମେଣ୍ଟରେ ଯଦି ଆଉ ଗୋଟେ ବୁକ୍ କଥା କହିବି, ତାହେଲେ ସେଇଟା ହେଉଛି ଆମର ଏସ୍ ସି ଗୁପ୍ତା, ଠିକ୍ ଅଛି। ମୁଁ ତାର ଏସ୍ ସି ଗୁପ୍ତାଟା, ତ ସେଇଟା ବି ଆପଣଙ୍କୁ ବେଷ୍ଟ ଅଫ୍ the series, ତା ବି ତା ଅନୁସାରେ ସିଏ ବି ଭଲ ଦେଇଛି। ଆଗ ଯେହେତୁ ବଢ଼ିଆ ବଢ଼ିଆ ଇଏରେ ଦେଇଛି, ଆପଣ ଏଇଟା ବି ଦେଖିପାରିବେ। କିନ୍ତୁ ମୁଁ ଦୁଇଟା ଭିତରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେଡି କ୍ୟାମ୍ପସ୍ ହିଁ ଯେଉଁ ଆମର ଇଏ କରନ୍ତୁ, ଠିକ୍ ଅଛି। ନିତୁ ସିଂ ମ୍ୟାମ୍ଙ୍କର, ନୀତି ମ୍ୟାମ୍ଙ୍କର ଦେଖନ୍ତୁ, ଆପଣଙ୍କୁ ବେଷ୍ଟ ଅଫ୍ the ମାନେ ସିରିଜ୍ ବେଷ୍ଟ, ବଢ଼ିଆ ହେବ ଆପଣଙ୍କର। ଆପଣଙ୍କ ରିଭିଜନ୍ ଠିକ୍ଠାକ୍ ହେବ, ଲାଙ୍ଗୁଏଜ୍ ବି ବହୁତ ସିମ୍ପଲ୍ ଅଛି, ଆପଣ ଏତେ ହଇରାଣ ବି ହେବେନି। ତାପରେ ନେକ୍ସଟ ହେଉଛି, ମୁଁ ଆପଣଙ୍କୁ କହୁଛି କମ୍ପ୍ରିହେନ୍ସନ୍ ଆଉ ଇଏ ପାଇଁ, ଆମର ଭୋକାବୁଲାରୀ ପାଇଁ ଆପଣଙ୍କୁ ବେଷ୍ଟ ବୁକ୍ ମୁଁ କହୁଛି ପ୍ରିଭିୟସ୍ ଇୟର୍ ଦେଖନ୍ତୁ। ପ୍ରିପାରେସନ୍କୁ ଆରମ୍ଭ କରିବା ପୂର୍ବରୁ ଆପଣ ୱାର୍ଡ଼ ସହିତ ଆଗ ୟୁଜ୍ ଟୁ ହୁଅନ୍ତୁ, କେଉଁ ଟାଇପ୍ର ୱାର୍ଡ଼ ଆସୁଛି। ଦୁନିଆରେ ତ ଏମିତି ଅସଂଖ୍ୟ ୱାର୍ଡ଼ ଅଛି, ତ କେଉଁ ଟାଇପ୍ର ୱାର୍ଡ଼ ଆସୁଛି ଆଉ କେଉଁ ଟାଇପ୍ର ଫିଲ୍ ଇନ୍ the blanks ହଉ କି ଆକ୍ଟିଭିଟି। ମୁଁ କହୁଛି ଆପଣଙ୍କର ପ୍ରିପାରେସନ୍, ଆପଣ ଥରେ ଗ୍ରାମାର ଜାଣି ସାରିଲା ପରେ ତ ଆପଣଙ୍କୁ ପଢ଼ି, ଆପଣ ଯଦି ଚାହିଁବେ ଭୋକାବୁଲାରୀ ପାଇଁ, ମୁଁ ଆପଣଙ୍କୁ ବେଷ୍ଟ ବୁକ୍ କହୁଛି କିରଣ ପବ୍ଲିକେସନ୍ର, ଆମର ଯେଉଁ ପ୍ରିଭିୟସ୍ ଇୟର୍ ଇଂଲିଶର ଏସ୍ଏସ୍ସିର କିରଣ ପବ୍ଲିକେସନ୍ର ବହିଟା ଆଣନ୍ତୁ। ଏଥିରେ ଯାହା ବି ଅଛି ୱାର୍ଡ଼କୁ ଆପଣ ଦେଖନ୍ତୁ, ଗୋଟେ ୱାର୍ଡ଼ ଦେଇଥିବ, ତା ଦେହରେ ଚାରିଟା ତାର ଅପସନ୍ ଦେଇଥିବ। ତ ଆପଣ ୱାନ୍ ଟାଇମ୍ ପାଞ୍ଚଟା ୱାର୍ଡ଼ ଆପଣ ପଢ଼ିଲେ ଗୋଟେ କୋଶ୍ଚିନ୍ରେ, ତ ଆପଣ ଅସୁବିଧା ହେବନି। ଆପଣ ପାଞ୍ଚଟା ଯାକ ୱାର୍ଡ଼ ଏକାଥରକେ ଜାଣିପାରିବେ। ଯଦି ଆପଣ କିଛି ଜାଣିଛନ୍ତି ତ ଆପଣ ଚାହିଁଲେ ଇଗ୍ନୋର କରିପାରନ୍ତି, ଯଦି ନ ଜାଣିଛନ୍ତି ତାକୁ ନୋଟ୍ ଡାଉନ୍ କରିକି ଆପଣ ଫର୍ଦର ତାକୁ ଦେଖିପାରିବେ। ତ ଆପଣଙ୍କ ପାଞ୍ଚଟା ଏକାଥରେ ଆପଣଙ୍କର କଭର୍ ହେଇଯିବ, ପାଞ୍ଚଟା ୱାର୍ଡ଼। ନେକ୍ସଟ ହେଉଛି, ସେଥିରେ ବହୁତ ଏମିତି ହେଉଛି, 1000, 1200, 1500, 1500ଟା କୋଶ୍ଚିନ୍ ଅଛି, ମାନେ ହିସାବ କରନ୍ତୁ ହେଲା। ତ 15 ପଞ୍ଚା 75, ମାନେ 7500 ଆପଣଙ୍କର ୱାର୍ଡ଼ ଏକାଥରେ କଭର୍ ହେଇଯିବ। ଆପଣ ସେଥିରେ ସିନୋନିମ୍ସ ଦିଅନ୍ତୁ, ଆଣ୍ଟୋନିମ୍ସ ଦିଅନ୍ତୁ ବା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦିଅନ୍ତୁ ବା ଇଡ଼ିୟମ୍ ଫ୍ରେଜେସ୍ ଦିଅନ୍ତୁ, ଠିକ୍ ଅଛି, ଆପଣଙ୍କ କଭର୍ ହେଇଯିବ। ଆଉ ତାର ପ୍ରାକ୍ଟିସ୍ ବି ସେ ଦେଇଦେଇଛି, କୋଶ୍ଚିନ୍ ପୁରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଛି, ଯାହାଫଳରେ କି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ରିଭିଜନ୍ କରିଦେବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ମାନେ ଇଏ କରିଦେବେ, ତା ସହିତ ଆପଣଙ୍କର ୱାର୍ଡ଼ ବି କଭର୍ ହେଇଯିବ। ଠିକ୍ ଅଛି, ଅନ୍ୟ କେଉଁଠୁ ବି ଦେଖିବା ଦରକାର ନାହିଁ। ୟା ବାଦ ଯଦି ଆପଣ କଭର୍ ହେଇସାରିଲା ପରେ ଯଦି ଆପଣ ଆଡ଼ଭାନ୍ସ ଚାହୁଁଛନ୍ତି କୋଶ୍ଚିନ୍, ତାହେଲେ ଅନ୍ୟ ବହି ରିକମେଣ୍ଡକୁ ନେଇପାରିବେ, ହେଲା। କିନ୍ତୁ ଏଇଟାକୁ ଫାଷ୍ଟ ଆପଣ ଦେଖିନିଅନ୍ତୁ। ଆଉ ଆପଣ ଯଦି ଅଲଗା ୱାର୍ଡ଼ ଚାହୁଁଛନ୍ତି, ଅନଲାଇନ୍ରେ ଆପଣ ୟୁଟ୍ୟୁବରେ ଦେଖିନେବେ, ବହୁତ ସାରା ଏମିତି ଚ୍ୟାନେଲ୍ ଅଛନ୍ତି vocabulary, only special for vocabulary ସେମାନେ କଭର୍ କରୁଛନ୍ତି, ତାକୁ ଆପଣ ଦେଖିପାରିବେ। ନେକ୍ସଟ ଆପଣ ଆଇଲା ସେଇ ବୁକ୍, ଅନ୍ୟ କେଉଁ ବୁକ୍ ମୁଁ ଚାହୁଁଛି, ଦୁଇଟା ବୁକ୍ ଆପଣ ଧରନ୍ତୁ ଇଂଲିଶରେ, ବେଶୀ ଟୋଟାଲି ଧରନ୍ତୁନି। ନିତୁ ସିଂ ଧରନ୍ତୁ କେଡି କ୍ୟାମ୍ପସର, ଆଉ ନେକ୍ସଟ ହେଉଛି ଏସ୍ଏସ୍ସି ଯେଉଁ ଆମର ଆସୁଛି କିରଣ ପବ୍ଲିକେସନର ପ୍ରିଭିୟସ୍ ଇୟର୍ କମ୍ପାଇଲେସନ୍ ବୁକ୍ଟା, ସେଇଟା ଆପଣ ଧରନ୍ତୁ। ଦୁଇଟା ଯାକ ଧରନ୍ତୁ, ଆପଣ ସେଇ ଦୁଇଟା ସାରିଦେବେ, ମୁଁ କହୁଛି ପାଖାପାଖି ଆପଣଙ୍କର 90% କଭର୍ ହେଇଯିବ। ଠିକ୍ ଅଛି, ଆପଣ ଯଦି ଏସ୍ଏସ୍ସି ସିଜିଏଲ୍ ପାଇଁ ପ୍ରିପେୟାର ହେଉଛନ୍ତି ତା ବି ଠିକ୍ ଅଛି, ଆଉ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି ସିଏ ବି ଠିକ୍ ଅଛି। ଯେକୌଣସି ବି ଇଂଲିଶ ଯେଉଁଥିରେ ଅଛି, ଆପଣଙ୍କର ପ୍ରାୟତଃ ଜିନିଷ କଭର୍ ହେଇଯିବ। ଆଉ ରିଡ଼ିଂ, ଆଉ ଗୋଟେ ଜିନିଷ ଅଛି, ଇଏ ଯେଉଁ ଭୋକାବୁଲାରୀ ଆଉ ଗ୍ରାମାରକୁ ଛାଡ଼ିଦେଲା ପରେ ସବୁଠୁ ଯେଉଁଟା କ୍ରୁସିଆଲ୍ ପାର୍ଟ କରେ, ସେଇଟା ହେଉଛି ଆପଣଙ୍କର ମାନେ ରିଡ଼ିଂ ସ୍କିଲ୍ଟା। ତ ରିଡ଼ିଂ ସ୍କିଲ୍ ପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ପେପର୍ ପଢ଼ନ୍ତୁ, ନୋଭେଲ୍ ଆପଣ ଫ୍ଲିପକାର୍ଟକୁ ପଳେଇବେ, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ମାନେ ଯେଉଁ ଓଡ଼ିଆରେ ଲେଖା କ'ଣ କହିଲେ, ମରିବା ପୂର୍ବରୁ ଏଇ ବହି ପଢ଼ିବା ଦରକାର, ହେଲା। ତ ଏଇ ବହି ପଢ଼ିଲେ ଆପଣ କ'ଣ କରିବେ, ମାନେ ବହୁତ ଜିନିଷ ଜାଣିପାରିବେ, ଆପଣଙ୍କର ପର୍ସନାଲ୍ ସ୍କିଲ୍ ଡେଭଲପ୍ କରିପାରିବେ କି ଯାହା ବି ହଉ। ତ ଏଇ ବହିକି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ଆଉ ପଢ଼ିବା କଥା ମଧ୍ୟ, ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ନିଜକୁ ମାନେ ଇଏ କରିବା ପାଇଁ ଆପଣ ସେଇଟା ପଢ଼ିବା ଦରକାର। ସେ ବହି ଆପଣ ଇଏ କରିକି ଆପଣ ପଢ଼ିପାରିବେ। କି ଆପଣ ଯଦି ଲଭ୍, ମାନେ ଲଭ୍ ଉପରେ ଯଦି ବେଶୀ ଟିକେ ଇଣ୍ଟରେଷ୍ଟ ନିଅନ୍ତି, ଆପଣ ଲଭ୍ ଷ୍ଟୋରି ବି ପଢ଼ିପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ କହିବି ଆପଣଙ୍କୁ କେତେବେଳେ। ତ ବହି ଆପଣ ଥରେ ଆରମ୍ଭ କରିଦେବେ, ତାପରେ ଏଇଟା ହେବ, ତାପରେ ଏଇଟା ହେବ, ଆପଣଙ୍କ ମନରେ କ'ଣ କରିବେ, କ୍ୟୁରିଓସିଟି ଆରମ୍ଭ ହେଇଯିବ, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଆପଣ ରାତିରେ ଶୋଇପାରିବେନି ଆପଣ ବହି ଧରିକି ପଢ଼ି। ଆଉ ଗୋଟେ କଥା କହିବି, ଆପଣ ମାର୍କେଟକୁ ଯାଆନ୍ତୁନି, ସେକେଣ୍ଡ ହ୍ୟାଣ୍ଡ ବହି ବି ମିଳିବ। ଏଇ ଯେଉଁ ନୋଭେଲ୍ ବହି ସେକେଣ୍ଡ ହ୍ୟାଣ୍ଡ ବହି ଟଙ୍କା 50 ଟଙ୍କା ଦେଇକି କିଣି ଆଣି ପଢ଼ି। ଆମର ପଢ଼ିବା ଦରକାର ଭାଇ, ଠିକ୍ ଅଛି। ଆମର ଇଂଲିଶ ସହିତ ପଢ଼ିକି ଆମ ଲାଙ୍ଗୁଏଜ୍ ସହିତ ଆକ୍ୱେଣ୍ଟେଡ଼ ହେବା ଦରକାର। ଯାଆନ୍ତୁ, ସେକେଣ୍ଡ ହ୍ୟାଣ୍ଡ ବହି କିଣିକି ଆଣନ୍ତୁ ଆରାମସେ। ବହି କିଛି ସେକେଣ୍ଡ ହ୍ୟାଣ୍ଡ ଫେକେଣ୍ଡ ହ୍ୟାଣ୍ଡ ନୁହଁ, ଠିକ୍ ଅଛି। ଆଉ ନଲେଜ କେଉଁ ସେକେଣ୍ଡ ହ୍ୟାଣ୍ଡ ନୁହଁ, ବହିଟା କେବଳ ସେକେଣ୍ଡ ହ୍ୟାଣ୍ଡ। ତ ଆଣନ୍ତୁ, ଆଣିକି ଆପଣ ପଢ଼ି ଚାଲନ୍ତୁ। ଯେତେବେଳେ ଶୋଇଛନ୍ତି, ବସୁଛନ୍ତି, କ'ଣ ଉଠୁଛନ୍ତି, ସେତେବେଳେ କ'ଣ କରିବେ, ପଢ଼ି ଚାଲିବେ। ଯାହାଫଳରେ ପଢ଼ିଲା ଫଳରେ କ'ଣ ଆପଣଙ୍କ ରିଡ଼ିଂ ସ୍କିଲ୍ ଡେଭଲପ୍ ହେବ। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଆପଣଙ୍କର ରିଡ଼ିଂ ସ୍ପିଡ଼୍ ବି ବଢ଼ିବ, ଯାହାଫଳରେ କି ଆପଣ କମ୍ ସମୟ ଭିତରେ କୋଶ୍ଚିନ୍କୁ ପଢ଼ିକି ଆପଣ ବୁଝିପାରିବେ। ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣଙ୍କର, ମୁଁ କହିବାକୁ ଭୁଲି ଯାଇଥିଲି। ଆପଣ ଯେତେବେଳେ କୋଶ୍ଚିନ୍କୁ ପଢ଼ୁଥିବେ, କେଉଁ ଥରେ ପଢ଼ିବେ ବୁଝିପାରିବେନି, ଦ୍ୱିତୀୟ ଥର ପଢ଼ିବେ ବୁଝିପାରିବେନି କ'ଣ କହୁଛି, ତୃତୀୟ ଥର ଧୀରେ ଧୀରେ ପଢ଼ିଲା ବେଳକୁ ବୁଝିବ। ଆପଣ ତିନି ଥର ପଢ଼ିଲା ବେଳକୁ ତ ଟାଇମ୍ ଆପଣଙ୍କ ସରିଲା ନା। ତ ଆପଣ ଯଦି ସ୍କିଲ୍ଟାକୁ ସେଭଳିଆ ଡେଭଲପ୍ କରିଥିବେ, ତ ଆପଣ କ'ଣ କରିଥିବେ ନା, ଆପଣଙ୍କ ରିଡ଼ିଂ ସ୍ପିଡ଼ଟା ବଢ଼ିଯାଇଥିବ, ଯାହାଫଳରେ ଆପଣ କମ୍ ସମୟ ଭିତରେ ଗୋଟିଏ ଥରରେ କୋଶ୍ଚିନ୍ ପଢ଼ିକି ଆପଣ ବୁଝିଯିବେ ଯେ ଆକ୍ଚୁଆଲି ସେ କୋଶ୍ଚିନ୍ କରୁଛି କ'ଣ। ଠିକ୍ ଅଛି। ତ ଏଇଭଳିଆ ଭାବରେ ଆଜି ଇଂଲିଶକୁ ନେଇକି ବହୁତ ସାରା ରିସର୍ଚ୍ଚ ହେଇଥିଲା। ତ ମୁଁ ବି ଚାହୁଁଥିଲି ଯେ ଆପଣଙ୍କ ପାଖରେ ଏ ମେସେଜଟା ପହଞ୍ଚୁ। ତ ଆପଣ ପଢ଼ନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଲା ବା ମୋ ରିସର୍ଚ୍ଚ ଯେଉଁ ଥିଲା ଆପଣଙ୍କୁ କେମିତି ଲାଗିଲା, ତ ଆପଣ ନିଜେ ନିଜ ଉପରେ ଆପ୍ଲାଏ କରନ୍ତୁ, ବହିକୁ ନିଜେ ରିଭ୍ୟୁ କରନ୍ତୁ। ଆପଣ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.